ଦରକାର ପଡ଼ିଲେ ରଥଯାତ୍ରାରେ ସବୁ ଭଲ ଭଲ ଅଫିସର ମାନଙ୍କୁ ଡ୍ୟୁଟିରେ ଲଗେଇ ଦିଅ। ମୁଁ ସେ ପ୍ରସ୍ତାବରେ ରାଜି ଅଛି।
Good morning, madam.
Very good morning. ମୁଁ ଭାବୁଛି ପ୍ରତାପ ଆପଣଙ୍କୁ ସବୁ କଥା ବୁଝେଇ ଦେଇଛି।
ଶୁଣିଛି, ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ। ମନ୍ଦିରର ସୁରକ୍ଷା ଦାୟିତ୍ୱ ହେଉଛି ମୋର। ଓଡ଼ିଶାର ବଛା ବଛା ଅଫିସରକୁ ନେଇ ମୁଁ ଏଟା କ୍ଲିନ୍ କରିବାର ପ୍ଲାନ୍ କରିଛି, ଯୋଉମାନେ ରଥଯାତ୍ରା ମୋ ସହିତ ସିକ୍ୟୁରିଟି ଦାୟିତ୍ୱ କରିବେ।
ଏ ତ ଅତି ବଢିଆ କଥା। ଆପଣଙ୍କ ଭଳି ଅଫିସର ଏ ଦାୟିତ୍ୱ ନେବା କଥା। ଆପଣ ଦାୟିତ୍ୱ ନେଲେ ପଣ୍ଡାମାନେ ଯୋଉ ଭଳି ହଉଛନ୍ତି, ବାଡ଼େଇକି ଗୋଡ଼ ହାଡ଼ ଭାଙ୍ଗି ପକେଇବେ ଆଉ।
ବାକି ରହିଲେ ମନ୍ଦିରର ପୂଜକ ଆଉ ପଣ୍ଡା।
ମାନେ?
ସବୁ ପଣ୍ଡା ମାନଙ୍କୁ ଭରସା କରିହେବନି ମ୍ୟାଡାମ। ଆପଣ ପ୍ରଶାସନ କରି ସେଦିନ ସେଇ ପଣ୍ଡା ମାନଙ୍କୁ ଦାୟିତ୍ୱ ରଖନ୍ତୁ, ଯୋଉମାନେ ରାତି ସାରା ଅନିଦ୍ରା ରହିବେ ଆଉ ଜଗାକୁ ଛାଡି କୁଆଡେ ଯିବେନି।
ଆଚ୍ଛା ସମୁଦି, ଆମେ ଏ କଥାଟା ଜାଣିବା କେମିତି?
ସେ କାମ ବି ମୁଁ ବଢେଇ ଦେଇଛି। ବାଛି ବାଛି 20-25 ପଣ୍ଡା ଠିକ କରିଦେଇଛି, ଯୋଉମାନେ ରାତି ସାରା ଜଗାକୁ ଜଗିକି ରହିବେ। ମୁଁ ମନ୍ଦିର କମିଟି ସମ୍ପାଦକ ଅଛି।
ଶୁଣନ୍ତୁ, ଆପଣମାନେ କଣ କରିବେ, କେମିତି କରିବେ, ସେ ବିଷୟରେ ମୋର ଜାଣିବା କିଛି ଦରକାର ନାହିଁ। କିନ୍ତୁ ଜଗନ୍ନାଥ ସୁରକ୍ଷିତ ରହିବା ଦରକାର, ଆଉ ତା ସହିତ ମୋ ମନ୍ତ୍ରୀ ପଦ।
ସେ ବିଶ୍ୱାସ ମୋ ଉପରେ ରଖନ୍ତୁ ମ୍ୟାଡାମ।
ହଁ ମ୍ୟାଡାମ।
ବ୍ଲୁ ପ୍ରିଣ୍ଟ ମୁଁ ପ୍ରସ୍ତୁତ କରିବି।
କିନ୍ତୁ ମ୍ୟାଡାମ, ଆମର ଏ ସିକ୍ରେଟ ମିଟିଂଟା ଆମ ଭିତରେ ରହିବା ଉଚିତ। ଆପଣ ପୋଲିସ ପ୍ରଶାସନ ଯୋଉମାନେ ଆମ ସହିତ ଜଡ଼ିତ, ସେଇମାନଙ୍କ ଛଡା ଯେମିତି ଅନ୍ୟମାନେ ନ ଜାଣନ୍ତି।
କଥାଟା ଡିକ୍ଲେୟାର ହେଲେ ପ୍ରୋବ୍ଲେମ ହେଇଯାଇପାରେ।
Don't worry, ଆପଣମାନେ ସେ ଭରସା ମୋ ଉପରେ ରଖନ୍ତୁ। କଥା ଜମା ବି ଡିକ୍ଲେୟାର ହବନି। ହେଲା ସମୁଦି, ମୁଁ ବାହାର ତମକୁ ୱେଟ୍ କରିଛି, ଆସ।
ଦେଖିଲ ତ ବୁଢ଼ୀଟାର ମନ୍ତ୍ରୀ ପଦ ପ୍ରତି କେତେ ଲୋଭ।
ରହିବା ଉଚିତ।
ହଁ, ରହିବା ଉଚିତ।
ସେ ତ ଚାଲିଗଲେ କଣ ମିଳିବ?
କିନ୍ତୁ ଆମକୁ ମିଳିବ। ପ୍ରତାପ ବାବୁ, କେତେ ମିଳିବ, କେତେ?
ପୁରା 500 କୋଟି।
500 କୋଟି?
ହୁଁ।
ମୋର 10 କୋଟି ହେଲେ ଚଳିବ। ମୁଁ ଓଡ଼ିଶା ସାରା ଲୋକଙ୍କୁ ସୁଧ ଦେଇଦେବି।
ବୁଢ଼ୀଟା ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପିଏକୁ ହାତ କରି ମନ୍ତ୍ରୀ ପଦଟା ପାଇଛି ସିନା, ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
ଦେଖୁନ, କେତେ ସହଜରେ ଆମ କଥା ରାଜି ହେଇଗଲେ।
ସିଏ ଭାବୁଛନ୍ତି ମୁଁ ଯୋଉମାନଙ୍କୁ ସିଲେକ୍ସନ କରିଛି ସେମାନେ ଭଲ। ହେଲେ ସିଏ ଜାଣିନାହାନ୍ତି, ମୋ ଟିମରେ ସେଇମାନେ ରହିବେ ଯୋଉମାନେ କରପସନର ସମ୍ରାଟ।
ସେ ଭାବୁଛନ୍ତି ମୁଁ ଭଲ ପଣ୍ଡା ଠିକ କରିବି।
ଆଉ?
ମୁଁ ସେଇ ପଣ୍ଡା ଠିକ କରିବି ଯୋଉମାନେ କଟକରୁ ସୁନା ଚୋରି କରି ନିଜ ଝିଅ ବାହାଘର କରନ୍ତି।
ଯାହା କୁହ, ଦାସ ବାବୁଙ୍କ ଆଇଡିଆକୁ ମାନିବାକୁ ପଡିବ।
ଦାସ ବାବୁ?
ଦାସ ବାବୁ ଯେ ଘଟଣାର ମାଷ୍ଟର ମାଇଣ୍ଡ।
ସଞ୍ଜୁ ଦାସଟା ମନ୍ତ୍ରୀ ପଦ ପାଇଁ ଆମ କଥାରେ ରାଜି ହେଲାନି ଯେ ମନ୍ତ୍ରୀ ପଦଟା ଚାଲିଗଲା ବୋଲି ଜାଣ।
କାଉ ଅତିକି ଚାଲାକ ବୋଲି ଝାଡ଼ା ଖାଏ।
ସମୁଦି, ତମ ସମୁଦୁଣୀ ସଞ୍ଜୁ ଦାସଟା ସାଧାରଣ ନାରୀ ନୁହଁ। ତା ନିଜ ସ୍ୱାର୍ଥ ପାଇଁ ସେ ଯେକୌଣସି ସ୍ତରକୁ ଖସି ଯାଇପାରେ। କୌଣସି ମୁହୂର୍ତ୍ତରେ ସେ ଯେମିତି ଜାଣିବାକୁ ନ ପାଏ ତା ସ୍ୱାମୀ ମହେନ୍ଦ୍ର ଦାସ ଗୋଟେ ଭିଲିଆନ ବୋଲି।
ମୁଁ ଜଣେଇଲେ ସିନା ଜାଣିବ, ମୋର ତ ଜଣେଇବାର ନାହିଁ।
ତାହେଲେ ଟିକେ ଏପଟ ସେପଟ ହେଲେ 500 କୋଟି ହାତରୁ ଚାଲିଯିବ।
କେବେ ନୁହେଁ, କେବେ ନୁହେଁ। 500 କୋଟି ପାଇଁ ଦରକାର ପଡ଼ିଲେ ଆମେ ଆମ ଜୀବନ ଦେଇଦେବୁ।
ଆମ ଜୀବନ କଣ, ମୋ ସ୍ତ୍ରୀ ଥିଲେ ତା ଜୀବନ ବି ଫ୍ରିରେ ଦେଇଦେଇଥାନ୍ତା।
ମୋ ମତରେ ଆମ ବ୍ଲୁ ପ୍ରିଣ୍ଟ କି ଥରେ ନୁହେଁ, ବାରମ୍ବାର ତର୍ଜମା କରିବା ଉଚିତ।
ଆପଣଙ୍କ ଭଳି ଅଫିସର ମୁଁ ଆଗରୁ ପାଇଥିଲେ ଜଗନ୍ନାଥ କେବେଠୁ ମନ୍ଦିରରେ ନଥାନ୍ତେ।
ଖାଲି କଣ ଜଗନ୍ନାଥ, ଇଟା ପଥର ବି ନଥାନ୍ତେ।
ଏ ସମୟଟା ବେଶୀ ଦିନ ନୁହଁ। ମନ୍ଦିର ପ୍ରଶାସନ ପୂଜକ ଯେମିତି କେୟାରଲେସ୍, ହୁଏତ ସମୟ ଆସିବ ଯୋଉଦିନ ଖାଲି ବେଢ଼ା ଥିବ, ବାକି ସବୁ ବିକ୍ରି ହେଇଯିବ।
ଆମର କେବଳ ଜଗନ୍ନାଥଙ୍କର ମୂର୍ତ୍ତି ଦରକାର, ବ୍ରହ୍ମ ଥିବା ମୂର୍ତ୍ତି। ଆମ ହାତରେ ସମୟ ବହୁତ କମ। ଆଜିକା 8 ମାସ 12 ଦିନ ପରେ ରଥଯାତ୍ରା। ରଥରେ ଯାଇ ଗୁଣ୍ଡିଚା ମନ୍ଦିରର ପହଞ୍ଚିବାର ଠିକ 2 ଦିନ ପରେ ହେରା ପଞ୍ଚମୀ। ଆଉ ସେ ହେରା ପଞ୍ଚମୀ ଦିନ ଜଗନ୍ନାଥ କିଡନାପ।
ଅତୀତରେ ଗୋଟେ କଳା ପାହାଡ଼ ଜଗନ୍ନାଥକୁ ନେଇଯାଇଥିଲେ, ଆଉ ଆଜି ଆମେ ଚାରି ଚାରି କଳା ପାହାଡ଼।
ସେଇ ରାତିରେ ଜଗନ୍ନାଥଙ୍କୁ ନେଇ କେନ୍ଦ୍ରାପଡ଼ାର ସମୁଦ୍ର କୂଳରେ ପହଞ୍ଚିବା ପାଇଁ ପଡ଼ିବ। ସେଠି ଆମର ବାଂଲାଦେଶୀ ଏଜେଣ୍ଟ ବୋଟ ଧରି ଅପେକ୍ଷା କରିଥିବେ। ସେମାନେ ଜଗନ୍ନାଥକୁ ପାକିସ୍ତାନ ନେଇଯିବେ।
ସବୁ ଯୋଉ ପ୍ରକାର ପ୍ଲାନ୍ ପ୍ରୋଗ୍ରାମ ହେଲାଣି, ଟଙ୍କାରେ କିଣା ବିକା ହେଲେଣି, ଜଗନ୍ନାଥ ଘର ଚେଞ୍ଜ କରିବା ଫାଇନା। କିନ୍ତୁ ଆମେ ଆମ ଟଙ୍କା ପାଇବା?
ସମୁଦି,
ତମେ ପାଇବ 10 କୋଟି।
ଆଉ ଏସପିଙ୍କର 50 କୋଟି, ତମର 25 କୋଟି।
କଣ ହାଇଟ୍ ଦେଖିକି ଟଙ୍କା ଦିଆଯାଉଛି? ଏ କଥା ଜାଣିଥିଲେ ମୁଁ ସକାଳୁ ଓହଳିକି ଆସିଥାନ୍ତି।
ମୂର୍ତ୍ତିଟା ହ୍ୟାଣ୍ଡଓଭର ହେଇଗଲା ପରେ ଏଜେଣ୍ଟ ଖୁସି ହେଇ ଅଧିକ ଟଙ୍କା ବି ଦେଇପାରେ।
ହେଲେ ସମୁଦି, ମୁଁ ଗୋଟେ କଥା ବୁଝିପାରୁନାହିଁ, ପାକିସ୍ତାନ ପଠାଣଙ୍କର ଜଗନ୍ନାଥ ଭକ୍ତି ଆସିଲା କୋଉଠି?
ତମେ ସେ ଗେମ୍ ଜାଣିପାରିବନି ସମୁଦି। ସେମାନେ କେବଳ ଜଗନ୍ନାଥକୁ ନେଇଯିବେନି, ଭାରତର ହାର୍ଟଟାକୁ ପାକିସ୍ତାନ ନେଇଯିବ।